ରାଜ୍ୟ କଂଗ୍ରେସର ମଙ୍ଗୁଆଳ ଭାବେ ରହିଲେ ନିରଞ୍ଜନ ପଟ୍ଟନାୟକ। ନିର୍ବାଚନରେ ବିପର୍ଯ୍ୟୟ ପରେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିବା ନିରଞ୍ଜନଙ୍କ ଇସ୍ତଫାକୁ ମଞ୍ଜୁର କରିନାହାନ୍ତି ହାଇକମାଣ୍ଡ। ତେବେ ତାଙ୍କ 137 ଜଣିଆ ଜୁମ୍ବୋ ଟିମ୍କୁ କିନ୍ତୁ ଭାଙ୍ଗି ଦେଇଛି ଏଆଇସିସି। ନିର୍ବାଚନରେ ହାରିଥିଲେ ବି ନିରଞ୍ଜନଙ୍କ ସହ କାର୍ଯ୍ୟକାରୀ ସଭାପତି ଭାବେ ପ୍ରଦୀପ ମାଝୀ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ ବି ଆସ୍ଥା ପ୍ରକଟ କରିଛନ୍ତି କଂଗ୍ରେସ ମୁଖିଆ। ଦଳର ଉପସଭାପତି ଥିବା ଅନନ୍ତ ସେଠୀ କହିଛନ୍ତି, ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହୋଇଛି, ଆଗକୁ ଆହୁରି ପରିବର୍ତ୍ତନ ହୋଇପାରେ। ମିଳିଥିବା ସୂଚନା ଅନୁସାରେ ଏକ ଛୋଟ ଟିମ୍କୁ ନେଇ ପୁଣି କଂଗ୍ରେସ ସଂଗଠନକୁ ଚଳଚଞ୍ଚଳ କରିବାକୁ ନିରଞ୍ଜନଙ୍କୁ ନିର୍ଦ୍ଦେଶ ମିଳିଛି। 15 ଦିନ ଭିତରେ ନୂଆ ଟିମ୍ର ରୂପରେଖ ନେଇ ହାଇକମାଣ୍ଡଙ୍କୁ ଅବଗତ କରିବେ ସଭାପତି। ଆଗକୁ ପୌର ନିର୍ବାଚନ ଥିବାରୁ ନିରଞ୍ଜନଙ୍କୁ ନ ବଦଳାଇବା ପାଇଁ 22 ତାରିଖ ବୈଠକରେ ଯୁକ୍ତି ବାଢ଼ିଥିଲେ ରାଜ୍ୟର କିଛି ପ୍ରମୁଖ କଂଗ୍ରେସ ନେତା।
ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆବଶ୍ୟକ ଥିଲା କମିଟି ଡିଜଲ୍ଭ କରିବା କଥା, ଏଆଇସି ଡିଜଲ୍ଭ କରିଛି। ଆମେ ଯଦି ପ୍ରକୃତରେ ଯେତିକି କମିଟି ସେତିକି ସକ୍ଷମ ନୁହଁ କାର୍ଯ୍ୟ କରିବା ପାଇଁ, ସେ କମିଟିରେ ରହିବାର କିଛି ଆବଶ୍ୟକତା ଅଛି? କେତେ କମିଟି, ଏତେ ବଡ଼ କମିଟି।
କିଛି ନୂଆ କଥା ହେଇନି ଆମ ପାଇଁ। ନିରଞ୍ଜନ ବାବୁ ଥିଲେ, ଅଛନ୍ତି ଏବଂ ସେ ତାଙ୍କର କାର୍ଯ୍ୟଶୈଳୀ କ'ଣ ରହିବ, କେମିତି ଭାବରେ ସମସ୍ତଙ୍କୁ ଟିମ୍କୁ ଏକାଠି ନେଇ କାମ କରିବେ, ସେଇଟା ସେ ଆସିଲେ ଜଣାପଡ଼ିବ।
ଏପଟେ ନିରଞ୍ଜନଙ୍କ ଇସ୍ତଫା ଗ୍ରହଣ ନ ହେବା ଓ ସେ ପୁଣି ପିସି ସଭାପତି ପଦରେ ରହିବା ନେଇ ଦଳ ଭିତରେ ଆରମ୍ଭ ହୋଇଛି ଘଣ୍ଟା ଚକଟା। ପୂର୍ବତନ ସାଂସଦ ଅମର ପ୍ରଧାନ କଟାକ୍ଷ କରି କହିଛନ୍ତି, ନିରଞ୍ଜନ ଜଣେ ଚତୁର ବ୍ୟବସାୟୀ, କିନ୍ତୁ ଭଲ ରାଜନୀତିଜ୍ଞ ନୁହନ୍ତି। ସେ ପାରିବାରିକ ରାଜନୀତି କରିବାରୁ ଲୋକେ କଂଗ୍ରେସକୁ ଗ୍ରହଣ କଲେ ନାହିଁ ବୋଲି କହିଛନ୍ତି ଅମର। କିଛିଦିନ ତଳେ ନେତୃତ୍ୱକୁ ଇଙ୍ଗିତ କରି ଏଆଇସିସି ସମ୍ପାଦକ ଶରତ ରାଉତ ମଧ୍ୟ କହିଥିଲେ, ନିଜ ସ୍ୱାର୍ଥ ପାଇଁ ଦଳର ସର୍ବନାଶ କରାନଯାଉ। ତେବେ ନିରଞ୍ଜନଙ୍କ ସପକ୍ଷରେ ଥିବା ନେତା କହିଛନ୍ତି, ଏବେ ପରସ୍ପରକୁ ଆକ୍ଷେପ ନ କରି ଏକାଠି ହୋଇ କାମ କରିବାର ବେଳ ଆସିଛି।
ମୁଁ ଜାଣିଛି ଜଣେ ଚତୁର ବ୍ୟବସାୟୀ ହେଲେ ମଧ୍ୟ ଗୋଟିଏ ସକ୍ସେସଫୁଲ ପଲିଟିସିଆନ୍ ହେଇପାରିଲେନି। ସେ ତ ପାରିବାରିକ କରିଦେଲେ, ତାଙ୍କର ପୁଅ ଠିଆ ହେଲେ, ସିଏ ଠିଆ ହେଲେ, ଆହୁରି ଅନେକ ଲୋକ ଠିଆ ହେଲେ, ଯେଉଁଥିପାଇଁ ତ ଲୋକ ଗ୍ରହଣ କଲେ ନାହିଁ। ଆଉ କ'ଣ ଉତ୍ତର ଦେବେ ଲୋକମାନେ?
ମୋର ଗୋଟିଏ ଛୋଟିଆ ପରାମର୍ଶ, ଉପଦେଶ, ଦଳର ସର୍ବନାଶ କରିବା ପାଇଁ ଚେଷ୍ଟା ନ କରନ୍ତୁ। ଅନ୍ୟ ଦଳ ଯେଉଁମାନଙ୍କର ରହିଛି ବା ନିଜ ଦଳର ସ୍ୱାର୍ଥକୁ, ସମ୍ମାନକୁ ପ୍ରଥମେ ଦେଖନ୍ତୁ ଏବଂ ସର୍ବନାଶର ବାଟ ନ ବାଛନ୍ତୁ କଂଗ୍ରେସ ଲୋକ।
ଅମର ପ୍ରଧାନ ଜଣେ ଉଚ୍ଚକୋଟୀର ନେତା, ସୁସଂଗଠକ, ସେ ଆମ ସାନ ଭାଇ, ତାଙ୍କୁ ବି ଆମେ ବୁଝେଇବୁ। ଏଠି ଆଉ କାହାକୁ କେହି କମେଣ୍ଟ ନ ଦେଇ ଆସ ସମସ୍ତେ ଏକାଠି ହେଇ ସୋନିଆ ଗାନ୍ଧୀକୁ ଆଖି ଆଗରେ ରଖି ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ସଂଗଠନ କାମ କରିବା।
ଏପ୍ରିଲ 20, 2018ରେ ରାଜ୍ୟ କଂଗ୍ରେସର ମଙ୍ଗ ଧରିଥିଲେ ନିରଞ୍ଜନ ପଟ୍ଟନାୟକ। 3 ମାସ ଲାଗିଥିଲା ନୂଆ ଟିମ୍ ଗଠନ କରିବାକୁ। ସେ ଦିନରୁ କଂଗ୍ରେସ ଘର ସଜଡ଼ା କାମରେ ଲାଗିଛି। ତେବେ ଭିତରେ ଭିତରେ ନେତାଙ୍କ ଭିତରେ ବୟାନବାଜି ଓ ବିଦ୍ରୋହ ଦଳକୁ ମୁଖ୍ୟ ବିରୋଧୀ ଆସନରୁ ନେଇ ତୃତୀୟ ସ୍ଥାନରେ ରଖିଛି। ଏପରି ସ୍ଥିତିରେ ନେତାଙ୍କୁ ଏକାଠି କରି ନିରଞ୍ଜନ ପୌର ନିର୍ବାଚନ ପାଇଁ ଦଳକୁ କିପରି ପ୍ରସ୍ତୁତ କରୁଛନ୍ତି, ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।